ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ସଲଙ୍ଗାବାହାଲ ଓ ଦଲକୀ ନଦୀ ଘାଟରୁ ବେଆଇନ ଭାବେ ବାଲି ଚୋରି ହେଉଛି। କୁତ୍ରା ତହସିଲ ଅଞ୍ଚଳରୁ ଡମ୍ଫର ଆସି ବାଲି ଚୋରି କରି ନେଉଥିବା ବେଳେ ପ୍ରଶାସନ ସମ୍ପୂର୍ଣ୍ଣ ନୀରବ ରହୁଛି। ପ୍ରତ୍ୟହ 30ରୁ 40 ଡମ୍ଫର ବାଲି ବେଆଇନ ଭାବେ ବିନା ଟିପି ରସିଦରେ ଲକ୍ଷ ଲକ୍ଷ ଟଙ୍କାର ବାଲି ଚାଲାଣ ହେଉଛି। ଅଣ୍ଡାଳି ରାଜସ୍ୱ ନିରୀକ୍ଷକ ଓ ସହକର୍ମୀ ଏବଂ ବୀରମିତ୍ରପୁର ତହସିଲଦାର ବାଲି ଚୋରା କାରବାରରେ ରାଧେ ରାଧେ ହିସାବ ରଖିଥିବା ନେଇ ଘୋର ସନ୍ଦେହ ହେଉଛି। ରାୟବାଗା ପୋଲିସ ଇତିମଧ୍ୟରେ କେତେକ ଟ୍ରାକ୍ଟରକୁ ଚୋରା ବାଲି ସହ ଧରି ଅତିରିକ୍ତ ଆର୍ଆଇଙ୍କୁ ଡକାଇ ଫାଇନ୍ ବାବଦରେ ରସିଦ କଟାଇଥିବା ବେଳେ ବୀରମିତ୍ରପୁର ତହସିଲଦାର ଏଥିପ୍ରତି ଦୃଷ୍ଟି ନଦେବା ଏବଂ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ନେଇ ଆଶ୍ଚର୍ଯ୍ୟ ଲାଗୁଛି। ବୀରମିତ୍ରପୁର ଓ କୁତ୍ରା ଅଞ୍ଚଳକୁ ଡମ୍ଫର ଯୋଗେ ବାଲି ଚାଲାଣ ହେବା ସହ ଅଧିକ ଦରରେ ବିକ୍ରି ହେଉଥିବା ବେଳେ ବୀରମିତ୍ରପୁର ତହସିଲଦାର କିଭଳି ଭାବେ କୌଣସି ଟେର୍ ପାଉନାହାନ୍ତି, ତାହା ସାଧାରଣରେ ଘୋର ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାପାଳ ଏଥିପ୍ରତି ବିଶେଷ ଦୃଷ୍ଟି ଦେଇ ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକଙ୍କୁ କଡ଼ା ତାଗିଦ କଲେ ହୁଏତ ବାଲି ଚୋରି କିଛି ମାତ୍ରାରେ କମିବା ଆଶା କରାଯାଉଛି। ଯଦି ଏତେ ବଡ଼ କାରବାରକୁ ଦେଖି ଜାଣିଶୁଣି ପ୍ରଶାସନ ନୀରବ ରହିବ, ତେବେ ସରକାରୀ ରାଜସ୍ୱ ହାନି ହେବାକୁ କେହି ବି ଅଟକାଇ ପାରିବେ ନାହିଁ। ବଣେଇ ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।